କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗତକାଲି ଆଇପିଏଲ୍ 2023ର 70ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ରୋମାଞ୍ଚକର ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରି ଆଇପିଏଲ୍ 2023ର ଦଶମ ମ୍ୟାଚ୍ ଜିତିଥିଲା। କିନ୍ତୁ ବାଙ୍ଗାଲୋର ମ୍ୟାଚ୍ ହାରିଥିଲେ ମଧ୍ୟ ଏହି ମ୍ୟାଚ୍ରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 62ଟି ବଲରେ ଏକ ବିସ୍ଫୋରକ ଶତକ ମାରିଥିଲେ। କିନ୍ତୁ କୋହଲିଙ୍କ ଶତକୀୟ ଇନିଂସ ପରେ ଅନେକ ଭାରତୀୟ କ୍ରିକେଟ ଫ୍ୟାନ୍ସ କୋହଲିଙ୍କ ଶତକ ଭାରତୀୟ ଦଳ ପାଇଁ କାଳ ବୋଲି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ବେଳେ ଏହାକୁ ନେଇ ଭାରତୀୟ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଇପିଏଲ୍ 2023 ଏବଂ ବିରାଟ କୋହଲିଙ୍କୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଇପିଏଲ୍ 2023ର ଅନ୍ତିମ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଦମଦାର ଶତକ ବଳରେ ସୀମିତ 20 ଓଭରରେ 5 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଏବଂ ଏହାପରେ ଗୁଜୁରାଟ ଟାଇଟନ୍ସ 198 ରନ୍କୁ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମାତ୍ର 52ଟି ବଲରେ 104 ରନ୍ର ଏକ ବିସ୍ଫୋରକୀୟ ଶତକ ଇନିଂସ ଖେଳିଥିଲେ। ଗିଲ୍ ଏହି ଇନିଂସରେ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରିବା ସହିତ ଏହି ଇନିଂସରେ ଗିଲ୍ ଆଠଟି ବିଶାଳ ଛକା ସହ ପାଞ୍ଚଟି ଚୌକା ମାରିଥିଲେ। ଏବଂ ଆଇପିଏଲ୍ 2023ର ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ମେ 23 ତାରିଖରେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ 7:30 ପିଏମ୍ରେ ଏକ ହାଇ ଭୋଲ୍ଟେଜ୍ ଟି-20 ମ୍ୟାଚ୍ ଖେଳାଯିବ।